ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ କିଏ ତାହା ସରକାର ଚିହ୍ନଟ କରିପାରି ନାହାନ୍ତି, କିନ୍ତୁ ଆଜିଠାରୁ ଆଉ ଏକ ଆରମ୍ଭ କରାଯାଇଛି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଯୋଜନା କାର୍ଡ ଦିଆଯିବ ସାର୍, ଯୋଗ୍ୟତା କାର୍ଡ ଦିଆଯିବ। ତ ହିତାଧିକାରୀ ତ ଚିହ୍ନଟ ହେଇନାହାନ୍ତି, ଯୋଗ୍ୟତା କାର୍ଡ କାହାକୁ ଦିଆଯିବ?
ଯେତେବେଳେ ସରକାର ମାନେ ଯାହାକୁ ଦେବେ, ଦେଖନ୍ତୁ, ଯୋଗ୍ୟତା କାର୍ଡ ଗୋଟେ ଟ୍ରାନ୍ସପେରେନ୍ସିର ଗୋଟେ ପାର୍ଟ। ଜଣକୁ ଆପଣ ଗୋଟେ କାର୍ଡ ଦେଲା ପରେ ସେ ହିତାଧିକାରୀ ସେ ପବ୍ଲିକ ସାମ୍ନାକୁ ତ ବି ଆସିବ। ମାନେ ଯଦି ଗୋଟେ ହିତାଧିକାରୀଙ୍କୁ ଆପଣ ଗୋଟେ ଆଇଡେଣ୍ଟିଟି କାର୍ଡ ଦେଉଛନ୍ତି, ମାନେ ତାକୁ ଏଲିଜିବିଲିଟି କାର୍ଡ ଦେଉଛନ୍ତି, ତାହେଲେ ମାନେ ତାର ଗୋଟେ ଡାଟାବେସ୍ ତ ସରକାର ତିଆରି କରିବେ ଏବଂ ସେଇ ସୂଚନା ମଧ୍ୟ ନିଶ୍ଚିତ ଭାବରେ ପବ୍ଲିକ ସାମ୍ନାକୁ ଆସିବ। ଏବଂ ଯିଏ ହିତାଧିକାରୀ ଯାହାକୁ ସେ ଲିଷ୍ଟ କରିବେ, ହିତାଧିକାରୀ ଯିଏ, ସେ ତ 5 ଥର ଘର ବନେଇବନି, ଥରେ ବନେଇବ। ତେଣୁ ସରକାରଙ୍କର କ'ଣ ଉଦ୍ଦେଶ୍ୟ ଅଛି ସେ ଧୀରେ ଧୀରେ ସ୍ପଷ୍ଟ ହେବ, ଯେତେବେଳେ ହିତାଧିକାରୀଙ୍କର ସେମାନେ ଚିହ୍ନଟ ପ୍ରକ୍ରିୟା କରିବେ କିମ୍ବା କ'ଣ ତାଙ୍କର କ୍ରାଇଟେରିଆ।
କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ଯେଉଁ 8ରୁ 9 ଜଣ ଲୋକଙ୍କୁ ଏଇ ଯୋଗ୍ୟତା କାର୍ଡ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ 2ରୁ 3 ଜଣଙ୍କ ନାଁରେ ବିଜେପି ଯାହା ଅଭିଯୋଗ କରିଛି ଏବଂ ଆମେ ଯାହା ଗ୍ରାଉଣ୍ଡ ରିପୋର୍ଟ କରିଛୁ, ସେମାନଙ୍କ ନାଁରେ ଆଗରୁ ମଧ୍ୟ ଇନ୍ଦିରା ଆବାସ ଯୋଜନା ଯାଇଥିଲା ସାର୍, ସେମାନଙ୍କୁ ମଧ୍ୟ ସରକାର ଯୋଗ୍ୟ ହିତାଧିକାରୀ ଭାବେ ବାଛିଛନ୍ତି।
ନାଇଁ, କଥା ହେଉଛି ଯେ ଦେଖନ୍ତୁ, ମାନେ ରୁରାଲ ଏରିଆରେ ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ରୁରାଲ ଏବଂ ଅର୍ବାନ ଏରିଆରେ ଭାରତ ସରକାରଙ୍କର ସ୍କିମ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଭିନ୍ନ ଭିନ୍ନ ପାର୍ଟିର ଥାଆନ୍ତି, ତାହେଲେ ସମସ୍ତେ ଚାହାନ୍ତି ଯେ ତାଙ୍କର ଯେଉଁ ଯୋଜନା ସେମାନେ କରିଛନ୍ତି ଲୋକଙ୍କ ପାଖକୁ କେମିତି ଯିବେ ଏବଂ ଲୋକଙ୍କୁ ଯେଉଁ ବେନିଫିଟ୍ ସେମାନେ ଦେବେ କେମିତି ସେ ଲୋକ ମନେ ରହିବ, ରଖିବ ଯେ କିଏ ସେ ବେନିଫିଟ୍ଟା ତାଙ୍କୁ ଦେଉଛି। ଯଦିଓ ଆପଣ ଜାଣିଛନ୍ତି ଯେ ପ୍ରତି ସରକାର ଲୋକଙ୍କର ଟ୍ୟାକ୍ସ ପଇସାରେ ହିଁ ସରକାର ସବୁ ଚାଲେ, କିନ୍ତୁ ସବୁ ରାଜନୈତିକ ଦଳ ଏଭଳି ଉଦ୍ୟମ କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ପ୍ରୋସେସ୍ ମୁଁ ଜାଣିନି, ଯଦି ଆପଣ ମୋଟାମୋଟି ଭାବରେ ଦେଖିବେ କେତେ କାର୍ଡ଼ ଆମକୁ, ମାନେ ଆମ ପାଖରେ କେତେ କାର୍ଡ଼ ଆଉ ହେବ, ମାନେ ଗୋଟେ ଆଧାର କାର୍ଡ଼, ଗୋଟେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କାର୍ଡ଼, ଗାଡ଼ି ରେଜିଷ୍ଟ୍ରେସନ କାର୍ଡ଼, କେତେ card, BPL card, Aadhaar card, ବହୁତ କାର୍ଡ଼ ହେଉଛି। ହଁ, କିନ୍ତୁ କଥା ହେଉଛି ଯେ ଆପଣଙ୍କର ମାନେ ତାର ବେନିଫିଟ୍ ମାନେ କେମିତି ଲୋକ ପାଇବେ, ଏକ। ଦୁଇ ନମ୍ବରରେ ମାନେ ଏମିତି ବି ବ୍ୟବସ୍ଥା ହେବା ଉଚିତ ରାଜ୍ୟରେ କି ସେଣ୍ଟରରେ, ଗୋଟେ କାର୍ଡ଼ ଥିବ, ସବୁ ସେ କାର୍ଡ଼ ଦ୍ୱାରା ସବୁ ଫେସିଲିଟି ଏଭେଲ୍ କରିହେବ। ସେ ଯାହା ହଉ, ଏଇ ଯେଉଁ ଏଲିଜିବିଲିଟି କାର୍ଡ଼ ଯେଉଁଟା, ମୁଁ ଭାବୁଛି ଟେକ୍ନୋଲୋଜି ଦୃଷ୍ଟିରୁ କ'ଣ କିଛି ଟ୍ରାକ୍ କରିବା ପାଇଁ କି ମନିଟର କରିବା ପାଇଁ ସରକାର କରିଥାଇ ପାରନ୍ତି, ଏକ। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହେଉଛି ଯେ ହୁଏତ ଲୋକଙ୍କୁ ଏଇଟା ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁଟା ପକ୍କା ଘର ଯୋଜନା, ବିଜୁ ପକ୍କା ଘର ଯୋଜନା, ତେଣୁ ଚାହୁଁଥିବେ ଯେ ହିତାଧିକାରୀ ଯିଏ ସିଏ ଜାଣୁ କି ଓଡ଼ିଶା ସରକାର ତାଙ୍କୁ ଏଇ ଜିନିଷ ପ୍ରଦାନ କରୁଛନ୍ତି, ମୋତେ ଲାଗୁଛି।
ଶ୍ରୀଯୁକ୍ତ ଯତୀନ ଦାସ, ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 27 ଲକ୍ଷ ହିତାଧିକାରୀଙ୍କୁ ବାଛିଥିଲେ, କିନ୍ତୁ ତା ମଧ୍ୟରୁ କୁହାଯାଉଥିଲା ଯେ 13,65,000 ଅଯୋଗ୍ୟ ଥିବା ଜଣାପଡ଼ିବା ପରେ ପୁଣି ଥରେ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ପରେ ପରେ ଯେ ଜିଲ୍ଲାପାଳମାନଙ୍କୁ ବିଭାଗର ସଚିବ କହିଥିଲେ ଯେ ଏପ୍ରିଲ ମାସରେ ନାଁ ଯୋଡ଼ିବା ଓ କାଟିବା ନେଇ ଆସିଥିବା ଅଭିଯୋଗର ତଦନ୍ତ କରାଯାଉ। ସାର୍, ଏପ୍ରିଲ ମାସ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଯୋଗ୍ୟତା କାର୍ଡ ବଣ୍ଟାଯିବା ଆରମ୍ଭ ହୋଇଗଲାଣି। ଏ ଗୋଟେ ଅନିୟମିତତାର ଗୋଟେ ଦିଗ ଦେଖାଯାଉନି କି ସାର୍? ଗୋଟେ ଆଙ୍ଗେଲ ନୁହେଁ କି ଯେ ତଦନ୍ତ ଏପର୍ଯ୍ୟନ୍ତ ସରିନି, ଏପ୍ରିଲ ମାସ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଆପଣ ମାର୍ଚ୍ଚ ପ୍ରଥମରୁ ଯୋଗ୍ୟତା କାର୍ଡ ବାଣ୍ଟିବା ଆରମ୍ଭ କଲେଣି?
ଆମେ ସବୁବେଳେ ଦେଖି ଆସିଛେ ଯେ ଆପଣଙ୍କର ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ଏ ଯେଉଁ ଆଣ୍ଟି ପଭର୍ଟି ପ୍ରୋଗ୍ରାମ, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ମାନେ ଯେଉଁ ଯେଉଁ ଗ୍ରାସରୁଟ୍ରେ ଯେଉଁ ଯେଉଁ ସ୍କିମ୍ ସବୁ ଅଛି, ସେଇ ଜିନିଷରେ ସବୁବେଳେ ଆପଣଙ୍କର ଦୁର୍ନୀତି ବହୁତ ସମୟରେ ପଦାକୁ ଆସୁଛି। ଏବଂ ସେଥିପାଇଁ ସବୁବେଳେ ଆପଣ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ମାନେ ଡାଇରେକ୍ଟ ଆକାଉଣ୍ଟକୁ ବେନିଫିସିଆରୀର ଟ୍ରାନ୍ସଫର କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଗୋଟେ ଜିନିଷ ତ ନିଶ୍ଚିତ ଯେ ଦେଖନ୍ତୁ, ଗୋଟେ କାର୍ଡ଼ ଯଦି ସେମାନେ ଇସ୍ୟୁ କରୁଛନ୍ତି, କ'ଣ ନିଶ୍ଚୟ ତାର ମାନେ ମନିଟରିଂର କିଛି ଗୋଟେ ବ୍ୟବସ୍ଥା କରୁଥିବେ। ଗୋଟେ ସିଷ୍ଟମ୍ ସେମାନେ ଆରମ୍ଭ କରିଛନ୍ତି, ମୁଁ ଭାବୁଛି କିଛି ଭଲ ଉଦ୍ଦେଶ୍ୟ ଥାଇପାରେ। ଆଉ ଯେଉଁଟା ପଲିଟିକାଲ ଯେଉଁଟା ଉଦ୍ଦେଶ୍ୟ, ସେଟା ସବୁ ରାଜନୈତିକ ଦଳ କରନ୍ତି, ମାନେ ସେଥିରେ ବହୁତ ବିଚିତ୍ରତା ନାହିଁ। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ହିତାଧିକାରୀ ଚିହ୍ନଟ କରିବା ଏବଂ ହିତାଧିକାରୀଙ୍କୁ ତାଙ୍କର ଯେଉଁ ବେନିଫିଟ୍ ଯେଉଁଟା ସରକାର ଘୋଷଣା କରୁଛନ୍ତି ତାକୁ ଯୋଗାଇ ଦେବା। ଏବଂ ଗୋଟେ ହିତାଧିକାରୀ କେମିତି ମଲ୍ଟିପୁଲ୍ ବେନିଫିଟ୍। ଆମେ ଆଗରୁ ଆପଣ ଦେଖିଥିବେ, କୂଅ ଚୋରି ହେବାର ବି ବହୁତ ନଜିର, ମାନେ ତା ଉପରେ ଫିଲ୍ମ ମଧ୍ୟ ବନିଛି। ତେଣୁ ସରକାର କେଉଁ ଉଦ୍ଦେଶ୍ୟ ରଖିକି କରିଛନ୍ତି ଏବଂ କେମିତି ଲୋକଙ୍କ ପାଖକୁ ବେନିଫିଟ୍
ନାଇଁ ସାର୍, ଜଣେ ହିତାଧିକାରୀ ଯଦି ମଲ୍ଟିପୁଲ ସୁବିଧା ପାଉଛି, ଏଥିରେ କୌଣସି ଅସୁବିଧା ନାହିଁ, ଆମେ ମଧ୍ୟ ସମର୍ଥନ କରିବା। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେଇମାନଙ୍କୁ ଏଇଭଳି ସୁବିଧା ମିଳୁ, ନା କି ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାରମ୍ବାର ଗୋଟିଏ କାର୍ଡ, ଦୁଇଟି କାର୍ଡ, ତିନୋଟି କାର୍ଡ ମିଳିବ। ଶ୍ରୀଯୁକ୍ତ ଯତୀନ ଦାସ, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଯେ 50 ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ତାଲିକା ପ୍ରକାଶ ପାଇଛି, ସେଥିରେ 21 ମନ୍ତ୍ରୀଙ୍କୁ ହିତାଧିକାରୀ ଯୋଗ୍ୟତା କାର୍ଡ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି, it's okay. କିନ୍ତୁ ତାପର ଲାଇନ୍ ଯାଉଛି ଯେ ବାକି ଯେଉଁଠି ବିଜେଡି ବିଧାୟକ ଜିତିଛନ୍ତି, ସେଠାରେ ହିଁ ବିଧାୟକ କାର୍ଡ ବାଣ୍ଟିବେ। ସାର୍, କଂଗ୍ରେସ ଆଉ ବିଜେପି ବିଧାୟକ ସାର୍ ଜନପ୍ରତିନିଧି ନୁହନ୍ତି? ସେମାନେ କ'ଣ ପାଇଁ କାର୍ଡ ବାଣ୍ଟିବା ପାଇଁ ସୁଯୋଗ ପାଇବେ ନାହିଁ? କ'ଣ ପାଇଁ ବିଜେଡି ପ୍ରତିନିଧି ଯେଉଁଠି ଜିତିଛନ୍ତି, ବିଜେଡି ବିଧାୟକ ହିଁ କ'ଣ ପାଇଁ କାର୍ଡ ବାଣ୍ଟିବେ?
ନାଇଁ, ନିଶ୍ଚିତ ଭାବରେ ସରକାରଙ୍କର ସବୁ ସ୍କିମ୍ କୌଣସି ଦଳର ନୁହେଁ, ସେଟା ସରକାରଙ୍କର। ଏବଂ ସେଥିରେ ଲୋକ ପ୍ରତିନିଧିମାନଙ୍କର ଭାଗିଦାରୀ ରହିବା ଉଚିତ। ସବୁ ଦଳର ଭାଗିଦାରୀ, ଯିଏ ଯେଉଁ ବିଧାନସଭା ମଣ୍ଡଳୀରେ ରିପ୍ରେଜେଣ୍ଟ କରୁଛନ୍ତି, ଲୋକ ପ୍ରତିନିଧିଙ୍କୁ ଯଦି ଆପଣ ଇନଭଲ୍ଭ କରୁଛନ୍ତି, ତାହେଲେ ଦଳମତ ନିର୍ବିଶେଷରେ କରିବେ। କିନ୍ତୁ ଗୋଟେ ଜିନିଷ ବି ଆପଣ ଦେଖିବା ଦରକାର ଯେ ବିଜୁ ଜନତା ଦଳର ସର୍ବାଧିକ ସଦସ୍ୟ ଅଛନ୍ତି, ତେଣୁ ଅଧିକାଂଶ ଜାଗାରେ ନିଶ୍ଚୟ ତାଙ୍କ ରିପ୍ରେଜେଣ୍ଟେଟିଭ ଇନଭଲ୍ଭ ହେବେ। କିନ୍ତୁ ଏତିକି, ଯେଉଁଠି ବିରୋଧୀ ଦଳର ବି ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଏ ପ୍ରକ୍ରିୟାରେ
ମୁଖ୍ୟମନ୍ତ୍ରୀ ତ ବାରମ୍ବାର କହନ୍ତି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ବିରୋଧୀଙ୍କୁ ସର୍ବାଧିକ ସ୍ପେସ୍ ଦେଉଛନ୍ତି ଶାସକ ଦଳ। ତାହେଲେ ଏଠି କ'ଣ ପାଇଁ, ଯଦି ଆପଣଙ୍କର ସର୍ବାଧିକ ପ୍ରତିନିଧି ଜିତିକି ଆସିଛନ୍ତି ବିଧାନସଭାକୁ, ଯେଉଁ କମ୍ ବିରୋଧୀ ମାନେ ଅଛନ୍ତି, ବିରୋଧୀ ଦଳର ସଦସ୍ୟ ଅଛନ୍ତି, ସେମାନଙ୍କୁ କ'ଣ ପାଇଁ ଚାନ୍ସ ଦିଆଯିବ ନାହିଁ? ଯଦି ଆପଣ ସୁସ୍ଥ ଗଣତନ୍ତ୍ରର କଥା କହୁଛନ୍ତି, ତାହେଲେ କ'ଣ ପାଇଁ ପାତ୍ର ଅନ୍ତର କରାଯାଉଛି? କ'ଣ ପାଇଁ ବିଜେଡି ବିଧାୟକ କେବଳ ଜନପ୍ରତିନିଧି, କଂଗ୍ରେସ ଆଉ ବିଜେପିର ବିଧାୟକ କ'ଣ ଜନପ୍ରତିନିଧି ନୁହନ୍ତି?
ଜନପ୍ରତିନିଧି ସିଏ, ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି ଏବଂ ଥରେ ନିର୍ବାଚିତ କଲା ପରେ ସେମାନେ ହେଲେ ବିଧାନସଭାର ସଦସ୍ୟ। ରାଜ୍ୟର ହିତ ପାଇଁ ନିୟମ ତିଆରି କରିବା ହେଉଛି ତାଙ୍କର କାମ ଏବଂ ଡେଭଲପମେଣ୍ଟ ପ୍ରୋସେସରେ ସମସ୍ତଙ୍କର ଭୂମିକା ରହିଛି। ତେଣୁ ଯେତେବେଳେ ଆପଣ ଦେଖନ୍ତୁ, ନିର୍ବାଚନ ରାଜନୀତି ସବୁବେଳେ ଇଲେକ୍ସନ ପୂର୍ବରୁ ହୁଏ, କିନ୍ତୁ ସାଧାରଣତଃ ଡେଭଲପମେଣ୍ଟ ପ୍ରକ୍ରିୟାରେ ମାନେ ଦଳମତ ନିର୍ବିଶେଷରେ ଯେଉଁଟା ଲୋକଙ୍କ ପାଇଁ ଭଲ, ସବୁ ଦଳ ମିଶି କରିବା ଉଚିତ।
ଶ୍ରୀଯୁକ୍ତ ଯତୀନ ଦାସ, ଶେଷ ରିଆକ୍ସନ ନେବାକୁ ଚାହିଁବି ଅତି ସଂକ୍ଷିପ୍ତରେ। ଆଗକୁ ପୌର ନିର୍ବାଚନ ଅଛି, ପରେ ପରେ ପଞ୍ଚାୟତ ନିର୍ବାଚନ ଅଛି, ତାହାକୁ ଦୃଷ୍ଟିରେ ରଖି ସରକାର ଟିକେ ତରବରିଆ ଭାବେ ଏଇ ଯୋଗ୍ୟତା କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି କି ପୁରା ତଦନ୍ତ ସରିବା ପୂର୍ବରୁ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଯେତେବେଳେ ସରକାର କୌଣସି ବି ଯୋଜନା କରନ୍ତି, ଯଦିଓ ଆମେ ଯେତେବେଳେ ଫର୍ମ ହୁଏ ସେ ସମସ୍ତଙ୍କର ସରକାର ବୋଲି କୁହାଯାଏ, କିନ୍ତୁ ସାଧାରଣତଃ ଯୋଉ ଦଳ ସରକାରରେ ଥାଏ, ସେଇ ଦଳ ତାର
ନିଜକୁ କେମିତି ଅଧିକ ଫାଇଦା ମିଳିବ ତାହାକୁ ଦୃଷ୍ଟିରେ ରଖି ଯୋଜନା ପ୍ରସ୍ତୁତ କରାଯାଏ, ଯୋଜନା ପ୍ରଣୟନ ମଧ୍ୟ କରାଯାଏ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଏ ପ୍ରସଙ୍ଗରେ ଆମ ସହିତ ପୁରା ଆଲୋଚନା କରୁଥିଲେ।